ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଇଣ୍ଡିଆକୁ ସ୍ୱାଗତ। ଆପଣ ଯେମିତି ଦେଖିକି ଥମ୍ବନେଲ୍ରେ ଆସିଲେ, କେମିତି ପୋଲିସ ଭେରିଫିକେସନ୍ କିମ୍ବା ପୋଲିସ ତରଫରୁ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳୁଛି, କେମିତି ଆମେ ଆପ୍ଲାଏ କରିବା ଅନଲାଇନ୍ରେ, ଆପଣ ଠିକ୍ ଜାଗାରେ ପହଞ୍ଚନ୍ତି। ଆପଣ ଯଦି ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ କେମିତି ଅନଲାଇନ୍ରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବେ ଆଉ କେମିତି ବି ତାକୁ ଡାଉନଲୋଡ଼୍ ମାରିବେ, ସେଥିପାଇଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ବତେଇବି। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ କେଉଁଠି ଦରକାର ପଡ଼ିଥାଏ, ଆପଣ ଟିକେ ଜାଣିନିଅନ୍ତୁ। କୌଣସି ଯଦି ଆପଣ ପ୍ରାଇଭେଟ୍ ଚାକିରି କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ସେମାନେ ସାଧାରଣତଃ ଚାହୁଁଛନ୍ତି ଆପଣଙ୍କର ଯଦି କୌଣସି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଥିବ, ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିବନି। ତେଣୁକରି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଜରୁରୀ। ତେଣୁକରି ସେମାନେ ଜାଣିବା ପାଇଁ ଆପଣଙ୍କୁ ସବୁବେଳେ ପୋଲିସ ଭେରିଫିକେସନ୍, ମାନେ କ୍ୟାରେକ୍ଟର ପୋଲିସ ତରଫରୁ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣଙ୍କୁ ଦିଆହେବ, ଚରିତ୍ର ପ୍ରମାଣପତ୍ର, ସେଇଟା ତାଙ୍କ ପାଇଁ ନିହାତି ଜରୁରୀ। ସେଥିପାଇଁ ସେମାନେ ପୋଲିସ ଭେରିଫିକେସନ୍ ପାଇଁ ମଗାନ୍ତି। ଯେଉଁମାନେ ବି ଚାହିଁବେ ଏଇ ପ୍ରୋସେସ୍କୁ ଫଲୋ କରିବେ। ଏଇ ପ୍ରୋସେସ୍ ଫଲୋ କରିସାରିଲା ପରେ ଆପଣ ନିହାତି ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଅନଲାଇନ୍ରେ ଡାଉନଲୋଡ଼୍ ମାରି କରିପାରିବେ। ଦେଖନ୍ତୁ, ଆପଣ ମୁଁ ପ୍ରୋସେସ୍ ବତାଇବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଫ୍ରେଣ୍ଡସ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନଥିବେ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଲେଖା ହେଇଛି citizen portal OPGOV.in citizen login, ଏଇ ଯେଉଁ ପେଜ୍ଟା ଆସିଛି, ଏଇ ପେଜ୍ଟାକୁ ଆପଣ ଓପନ୍ କରିବେ। ଯଦି ମୁଁ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସିଧା ଯାଇକି ସେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ। ଯେଉଁମାନେ ମୋବାଇଲ୍ ୟୁଜ୍ କରୁଛନ୍ତି, ସେମାନେ ଗୁଗୁଲରେ ଗୁଗୁଲ୍ କ୍ରୋମ୍ ୟୁଜ୍ କରିବେ। ଗୁଗୁଲ୍ କ୍ରୋମ୍ରେ ଡେସ୍କଟପ୍ ସାଇଟ୍ ୟୁଜ୍ କରିକି ଆପଣ ଏଇ ପ୍ରୋସେସ୍କୁ ଫଲୋ କରିବେ। ଦେଖନ୍ତୁ, ଏଇ ସାଇଟ୍କି ଆସିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁମାନେ ପୁରୁଣା ୟୁଜର୍ ଥିବେ, ସେମାନେ ସିଧା ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାଟାକୁ ଏଇ ଲେଖିକି ଲଗ୍ଇନ୍ କରିବେ। ଯଦି ଆପଣ ନୂଆ ୟୁଜର୍ ହେଇଥିବେ, ଏଇ ଯେଉଁ ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ପ୍ରଥମେ ଆପଣ ଫାର୍ଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍ ଆପଣ ଯଦି ଥିବ ଦେବେ, ନଥିଲେ ଛାଡ଼ିଦେବେ। ଲାଷ୍ଟ ନେମ୍ ଦେବେ। ଯଦି ଲାଷ୍ଟ ନେମ୍ ନଥିବ ବି ଆପଣ ଛାଡ଼ିଦେବେ, ଖାଲି ଫାର୍ଷ୍ଟ ନେମ୍ ଦେଇ ଛାଡ଼ିଦେବେ। ମୋବାଇଲ୍ ନମ୍ବର ଆପଣ ଯାହା ବି ଥିବ, ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଚାଲୁଥିବ ମୋବାଇଲ୍ ନମ୍ବର ଦେବେ। ତାପରେ ଇମେଲ୍ ID ଯେଉଁଟା ଦେବେ, କାରଣ ଇମେଲ୍ ଆଇଡ଼ିକି ଆପଣଙ୍କର ଆସିବ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଇମେଲ୍ ଆଇଡ଼ିକୁ ଆସିବ। ବରଂ ତାପରେ ବି ଆପଣଙ୍କୁ ବି ସାଇଟ୍ରେ ବି ଦେଖିପାରିବେ। ମୁଁ ଆପଣଙ୍କୁ ବି ପ୍ରୋସେସ୍ ବତେଇବି, ଆପଣ କେମିତି ଦେଖିବେ, ସବୁକିଛି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ୱାଇଜ୍ ଦେଖେଇବି। ତାପରେ ଦେଖନ୍ତୁ, ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ହେଇଥିବ, ଆପଣ ଚୁଜ୍ କରିନେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ ଚୁଜ୍ କରିବେ। ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠୁ ପ୍ରଥମେ ମସିହା ଉପରେ କ୍ଲିକ୍ କରିବେ। ମସିହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମନେକର 1995 ହେଇଥିବ, ଆପଣ ଏଇଭଳି ପ୍ରୋସେସ୍କୁ ଫଲୋ କରିବେ। 1990ରୁ 1999 ଉପରେ କ୍ଲିକ୍ କରିବେ, 1995। ତାପରେ ଆପଣ ମାସ ଯାହା ବି ହେଇଥିବ ଆପଣ ଚୁଜ୍ କରିବେ, ଜୁଲାଇ ମନେକର। ତାପରେ 9/7/1995, ଏଇଭଳି ପ୍ରୋସେସ୍କୁ ଫଲୋ କରିବେ। ଲଗ୍ଇନ୍ ID ଦେଖନ୍ତୁ, ଲଗ୍ଇନ୍ ID ଆପଣ ଗୋଟେ କ୍ରିଏଟ୍ କରିବେ। ମନେକର ଆପଣଙ୍କ ନାଁ ଶେଖର ଲେଖିବେ, ଏସ୍ଟା ବଡ଼, ଶେଖର 1995। ଆପଣ ଯାହା ବି ଚୁଜ୍ କରିବେ, ଶେଖର 5 ଲେଖିପାରନ୍ତି, ଯାହା ବି ଲେଖିବେ ଗୋଟେ ୟୁଜର୍ ନେମ୍ ଦେବେ ଓ ପାସୱାର୍ଡ଼ଟେ ଦେବେ। ପାସୱାର୍ଡ଼ ଦେଖନ୍ତୁ କ'ଣ କ'ଣ ଫଲୋ କରୁଛି। Password should be combination A to Z, 0 to 9, special character, ମାନେ ଏ ଟୁ ଜେଡ଼୍ ଭିତରେ ଗୋଟେ ରହିବ ଲେଟର୍, ଆଉ ଗୋଟେ ସଂଖ୍ୟାଟେ ବି ରହିବ, ଯେକୌଣସି ଗୋଟେ ଡିଜିଟ୍ ରଖିବେ ଆପଣ। ଆଉ ସ୍ପେଶାଲ୍ କ୍ୟାରେକ୍ଟର ମାନେ at, hash, dollar symbol, percentage symbol, ଯାହା ବି ଗୋଟେ ରଖିବେ। ରଖିସାରିଲା ପରେ ଆପଣ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଲଗ୍ଇନ୍ ଦେଇଥିବେ, ପାସୱାର୍ଡ଼ ଦେଇଥିବେ, ସେଇଟାକୁ ଆପଣ ମନେ ରଖିଥିବେ ଓ ଲେଖି ରଖିଦେବେ। ରଖିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକାଲି ଏଇ ପେଜ୍କୁ ପୁଣି ଆପଣଙ୍କୁ ରିଡାଇରେକ୍ଟ କରିଦେବ, ମାନେ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ କରିସାରିଲା ପରେ ଆପଣ ଯେଉଁ ୟୁଜର୍ ନେମ୍ ଦେଇଥିବେ ଆଉ ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ କ୍ରିଏଟ୍ କରିଥିବେ ନା, ଆପଣ ଯେଉଁ ପ୍ରୋସେସ୍ ବଦଳି ଯେମିତି ଶେଖର 1995 କହିଲି, ଯାହା ବି ପାସୱାର୍ଡ଼ ଆପଣ ବନେଇଥିବେ, ୟୁଜର୍ ନେମ୍ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାଟାକୁ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଦେଇଦେଉଛି ଆପଣଙ୍କୁ କହିଲା ଭିତରେ। ମୁଁ ଏବେ ସବୁ ବନେଇ ସାରିଲିଣି, ୟୁଜର୍ ନେମ୍ ପାସୱାର୍ଡ଼ ବନେଇ ସାରିଲିଣି, କ୍ୟାପଚା ବି ଦେଇକି ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ୟୁଜର୍ ID and password ଦେଇକି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ଆପଣ ଦେଖନ୍ତୁ, complaint, character certificate request, event performance request, protest strike request, ଏମିତି ଢେର ଗୁଡ଼ାଏ ଅପସନ୍ ଆପଣଙ୍କୁ ଫଲୋ କରିବ। Domestic help verification, missing person, ଯଦି ଆପଣ ପରିବାରକୁ କେବେ ମିସିଂ ହେଇଥିବ, ଆପଣ ବି ଏଠି ରେଜିଷ୍ଟର କରିପାରିବେ। Request for final form copy ଏଇଠି ଅଛି। ଆପଣ ଯାହା ବି ସବୁ ଆପ୍ଲାଏ କରୁଛନ୍ତି ନା, କ୍ୟାରେକ୍ଟର ସାର୍ଟିଫିକେଟ୍, କୌଣସି ଯଦି ଏଫଆଇଆର୍ ବି ଦେଉଛନ୍ତି, ଯଦି କୌଣସି ଷ୍ଟ୍ରାଇକ୍ ପାଇଁ ବି ରିକ୍ୱେଷ୍ଟ କରୁଛନ୍ତି, ଆପଣ ମନେକର ଆପଣଙ୍କ ଗାଁରେ କେଉଁଠି ଷ୍ଟ୍ରାଇକ୍ କରିବେ, ପୋଲିସର ହେଲ୍ପ ଦରକାର, ଆପଣ ଷ୍ଟ୍ରାଇକ୍ ପାଇଁ ବି ଏଇଠି କରିପାରିବେ। ଆଉ ଯାହା ବି।
ସବୁ ଆପ୍ଲାଏ କରୁଛନ୍ତି, ଆପଣ ତା ଷ୍ଟାଟସ୍ ଦେଖିବା ପାଇଁ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ତ ମୁଁ ସବୁକିଛି ପ୍ରୋସେସ୍ ବତେଇବି। ଦେଖନ୍ତୁ, ଏଇ ଯେଉଁ ବାଁ ରାଇଟ୍ ସାଇଡ଼୍କୁ ଆପଣ ଜଷ୍ଟ କ୍ଲିକ୍ ଦେଖନ୍ତୁ, ଆପଣଙ୍କୁ welcome name ରହିବ, ତାପରେ name, gender, mobile number, email address, ତାପରେ ଡେଟ୍, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତାପରେ ଟାଇମ୍ କେତେଟାରେ କଲେ, ତାପରେ ଅପଡ଼େଟ୍ ପ୍ରୋଫାଇଲ୍ ଯେଉଁ ଲେଖା ହେଇଛି, ଆପଣ ଚାହିଁଲେ ବି ଅପଡ଼େଟ୍ ପ୍ରୋଫାଇଲ୍ କରିକି ଯାହା ବି କିଛି ନୂଆ ଡିଟେଲ୍ସ ଥିବ ଆଡ଼୍ କରିପାରିବେ। କିନ୍ତୁ ଆମକୁ ଏବେ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ପ୍ରୋସେସ୍ ବତେଇବି। ତେଣୁକରି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଲେଖା ହେଇଛି "Request raised by government department", ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଥିବ, ଆପଣ ୟେସ୍ ଲେଖିବେ। ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନ ହେଇଥିବ, ପ୍ରାଇଭେଟ୍ ହେଇଥିବ, ଆପଣ ନୋ ଉପରେ ଛାଡ଼ିଦେବେ। ଯଦି ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଥିବ, ମାନେ ଆଧାର କାର୍ଡ଼ ନମ୍ବର, ଆପଣ ଲେଖିବେ, ଅପସନାଲ୍। ଯଦି ଯେଉଁଠି ଲେଖନ୍ତୁ, ଦେଖନ୍ତୁ, ଯେଉଁ ନାଲିର ଷ୍ଟାର ମାର୍କ ଅଛି, ସେଗୁଡ଼ା ହେଉଛି ମାଣ୍ଡେଟୋରି, ମାନେ ଲେଖିବା କମ୍ପଲସରି। ଆଉ ଯେଉଁଠି ଷ୍ଟାର ନାହିଁ, ସେଟା ଛାଡ଼ିଦେଲେ ବି ଚଳିବ। ଆପଣ ଯଦି ଚାହିଁବେ ଏଠି ଆଧାର ନମ୍ବର ଲେଖିବେ, ନହେଲେ ଛାଡ଼ିଦେବେ। ଏଠି ଆପଣ ଫାର୍ଷ୍ଟ ନେମ୍ ଯାହା ବି ରହୁଛି ଆପଣ ଲେଖିବେ। ମିଡ଼ିଲ୍ ନେମ୍ ଯଦି ଥିବ ଲେଖିବେ, ନହେଲେ ଛାଡ଼ିଦେବେ। ଲାଷ୍ଟ ନେମ୍ ଲେଖିବେ, କିନ୍ତୁ ଲାଷ୍ଟ ନେମ୍ ଆପଣ ଏଇଠି ଲେଖିବେ। ତାପରେ ରିଲେସନ୍ ଟାଇପ୍ରେ ଦେଖନ୍ତୁ, ଆପଣ ଏଇଠି ସିନା ଆପଣଙ୍କ ଡିଟେଲ୍ସ ଦେଲେ, ଦେଇସାରିଲା ପରେ ଆପଣଙ୍କର ଜଣେ ଅଛନ୍ତି ଗାର୍ଡ଼ିଆନ୍, ଆପଣ ଫାଦର୍ସ ହୁଅନ୍ତୁ କିମ୍ବା ମଦର୍ସ ହୁଅନ୍ତୁ କିମ୍ବା ଗାର୍ଡ଼ିଆନ୍ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ଗୋଟେ ମହିଳା ହେଇଥିବେ, ଆପଣଙ୍କ ହଜବେଣ୍ଡ ବି ନାମ ଲେଖିବେ। ଯଦି ହଜବେଣ୍ଡ ହେଇଥିବେ, ୱାଇଫ୍ ନାଁ ଲେଖିବେ। ଆପଣ ଏଠି ଯାହା ବି ଚୁଜ୍ କରିବେ, ଆପଣ ଫାଦର୍ସ ନାମ ଲେଖିପାରନ୍ତି କିମ୍ବା ମଦର୍ସ ନାମ ଲେଖିପାରନ୍ତି ରିଲେସନ୍ରେ, ବୁଝିଲେ କି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଏଇଠି ଲେଖୁଛି। ମନେକର ସନ୍ତୋଷ, ସନ୍ତୋଷ ଲେଖିଲି। ଦେଖନ୍ତୁ, ରିଲେସନ୍ ଟାଇପ୍ରେ ଏଇ ସନ୍ତୋଷର କିଏ ହେଉଛି? ମନେକର ସନ୍ତୋଷର ଫାଦର୍ସ ଦେବା। ସନ୍ତୋଷର ଫାଦର ହେଉଛନ୍ତି ଘନଶ୍ୟାମ ଘନ, ବୁଝିଲେ କି? ମାନେ ସନ୍ତୋଷର ରିଲେସନ୍ରେ ଫାଦର ହେଉଛନ୍ତି ଘନ। ଆଇଡେଣ୍ଟିଫିକେସନ୍ ଟାଇପ୍, ଆପଣ କ'ଣ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବେ, ଯେମିତିକି ଆପଣଙ୍କୁ ସେ ଜଣାପଡ଼ିବ ଆପଣ ଯାହା ବି ଦେଉଛନ୍ତି ସବୁ ଠିକ୍ ଦେଉଛନ୍ତି। ଆଧାର କାର୍ଡ଼ ବି ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ, ଇନକମ୍ ଟ୍ୟାକ୍ସ ମାନେ PAN card, passport, ration card, voter ID card। ଆପଣ ସବୁବେଳେ ଆଧାର କାର୍ଡ଼ଟା ଆମେ ଚୁଜ୍ କରୁଛନ୍ତି। ତାପରେ ID number, ଆପଣ ଆଧାର କାର୍ଡ଼ରେ ଯେଉଁ ଆଧାର ନମ୍ବରଟା ଅଛି, ଯେଉଁ 12ଟା ସଂଖ୍ୟାର, ସେଇଟାକୁ ଆପଣ ଏଇଠି ଲେଖିଦେବେ। ଲେଖିସାରିଲା ପରେ name of the concern department, organization, ଆପଣ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ମନେକର କୌଣସି ପ୍ରାଇଭେଟ୍ ସେକ୍ଟର, ଟାଟା ଷ୍ଟିଲ୍ କିମ୍ବା ଆପଣ ଯେଉଁ ବି କମ୍ପାନୀ ହେଉନା କାହିଁକି, ଆପଣ ଏଇଠି ଲେଖିଦେବେ କମ୍ପାନୀ ନାଁ। Purpose applying service, private service କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆମର ତ ପ୍ରାଇଭେଟ୍ ରହିଛି। ପର୍ପଜ୍ ଆପ୍ଲାଇଂ ମାନେ କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମାନେ ଗୋଟେ ଜବ୍ଟା ପାଇବା ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଲେଖିଦେବେ ଏଇଠି ସେଇଠି। ମୋଡ଼ ଅଫ୍ ରିସିଭିଂ, ଆପଣ ଯଦି ଚାହିଁବେ ବାଇ ପୋଷ୍ଟ, ମାନେ ଯେଉଁ ପୋଷ୍ଟାଲ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ ହେଇକି ଆସିବ, ଇନ୍ ପର୍ସନ୍ ମାନେ ଲୋକ ଆଣିକି ଦେବ, ଅନଲାଇନ୍। ଆପଣ ଅନଲାଇନ୍ ଉପରେ ସବୁବେଳେ ଚୁଜ୍ କରିବେ, କାରଣ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି ଅନଲାଇନ୍ରେ କେମିତି ଆପଣ ଡାଉନଲୋଡ଼୍ ବି ମାରିପାରିବେ। ସବୁକିଛି ପ୍ରୋସେସ୍ ଅନଲାଇନ୍ରେ ହେବ, ତେଣୁକରି ଆପଣ ଅନଲାଇନ୍ ଉପରେ ଚୁଜ୍ କରିବେ। ବାଇ ପୋଷ୍ଟ କିଛି ଚୁଜ୍ କରିବେ ନା, ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ, କାରଣ ଯଥାଶୀଘ୍ର ଦେଖନ୍ତୁ, ପୋଷ୍ଟାଲରେ ଆସିଲେ ଲେଟ୍ ହେବ, କିନ୍ତୁ ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ମାନେ ଯେବେ ଆପ୍ରୁଭ୍ ହେଇଯିବ, ସେବେ ଆପଣଙ୍କୁ ମିଳିବ। ମୁଁ ସେମିତି କହୁନି ଯେ ସାଙ୍ଗେ ସାଙ୍ଗେ, କିନ୍ତୁ ଯେବେ ଆପ୍ରୁଭ୍ ହେବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଡାଉନଲୋଡ଼୍ ମାରି କରିବେ ଅନଲାଇନ୍ରୁ। ତାପରେ ଜେଣ୍ଡର ଆପଣ ଯାହା ବି ଥିବ ଆପଣ ଚୁଜ୍ କରିଦେବେ। ଆମେ ଜେଣ୍ଡର ଚୁଜ୍ କରିଦେଉଛୁ। ଲ୍ୟାଣ୍ଡଲାଇନ୍ ନମ୍ବର ଆପଣ ଯାହା ବି ଥିବ ଆପଣ ଦେବେ, ଯଦି ଲ୍ୟାଣ୍ଡଲାଇନ୍ ନଥିବ ଛାଡ଼ିଦେବେ, କାରଣ ଏଇଟା ମାଣ୍ଡେଟୋରି ନୁହେଁ। ମୋବାଇଲ୍ ନମ୍ବର ଆପଣ ଦେବେ। ଏଇଠି ପ୍ରଥମେ ଦେଖନ୍ତୁ, ଯେଉଁ ପ୍ରଥମ ଲେଖା ହେଇଛି, ଏଇଠି 91 ଲେଖିବେ, କାରଣ ଆମ ଇଣ୍ଡିଆନ୍ କୋଡ଼୍ ରହୁଛି 91। ତାପରେ ଆପଣ ମୋବାଇଲ୍ ନମ୍ବର ଦେବେ। ତାପରେ ଇମେଲ୍ ID ଆପଣ ଯଦି ଥିବ ଦେବେ, ନହେଲେ ଛାଡ଼ିଦେବେ। ତାପରେ ଇୟର୍ ଅଫ୍ ବାର୍ଥ ଆପଣ ଯାହା ବି ଥିବ ଆପଣ ଚୁଜ୍ କରିଦେବେ। ବାର୍ଥ ଚୁଜ୍ କରିସାରିଲା ପରେ ଇୟର୍, ବାର୍ଥ, ଏଜ୍ ସେଇଟା ଅଟୋମେଟିକାଲି ସବୁ କିଛି ପଳେଇ ଆସିବ। ତେଣୁକରି ଆମକୁ ଡେଟ୍ ଅଫ୍ ବାର୍ଥ ଚୁଜ୍ କରି ମୁଁ ଦେଖାଇ ଦେଉଛି ଆପଣଙ୍କ ସାମ୍ନାରେ। ମନେକର ମୋର ଜନ୍ମ ହେଉଛି 1995 ଜୁଲାଇ 10 ତାରିଖ। ଆମେ ଏଇଠି ଦେଖିଦେବା କେତେ ବର୍ଷ କେତେ ମାସ ହେଇଗଲା। ତାପରେ ଏଇ ଯେଉଁ ଚୁଜ୍ ଫାଇଲ୍ ଲେଖା ହେଇଛି, ଆପଣ ଯଦି କୌଣସି ଗୋଟେ ଫର୍ମାଟ୍ରେ ହେବ, ଆପଣ ଏଇ ଚୁଜ୍ ଫାଇଲ୍ କରିକି ପପୁଲେଟ୍ ଇ ଫର୍ମ କରିବେ, ନହେଲେ ଏଇଟା ଛାଡ଼ିଦେବେ। ଏଇଟା କିଛି କରିବା ବି ଆବଶ୍ୟକ ନାହିଁ। ଏଟାକୁ ପୁରା ଫ୍ରେଣ୍ଡ ଛାଡ଼ି ଦିଅନ୍ତୁ, ଏଟାକୁ ଧରନ୍ତୁନି। ତାପରେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆଡ୍ରେସ୍ ଲେଖା ହେଇଛି, ଆଡ୍ରେସ୍ ଉପରକୁ ଯାଆନ୍ତୁ। ହାଉସ୍ ନମ୍ବର, ଷ୍ଟ୍ରିଟ୍, ଭିଲେଜ୍, ତହସିଲ, ମଣ୍ଡଳ ଆପଣ ସବୁ ଲେଖିଦେବେ। କଣ୍ଟ୍ରି ଇଣ୍ଡିଆ, ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ ଆପଣ ଏଇଠି ଚୁଜ୍ କରିଦେବେ। ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କ ଯେଉଁ ପୋଲିସ ଷ୍ଟେସନ୍, ଆପଣ ଯେଉଁ ପୋଲିସ ଷ୍ଟେସନ୍ ଅଣ୍ଡରରେ ଯାଉଥିବେ, ସେଇଟାକୁ ଆପଣ ଚୁଜ୍ କରିବେ। ମୁଁ ଆମର ଆନନ୍ଦପୁର ଅଣ୍ଡରରେ ଯାଉଛି। ତାପରେ ପିନ୍କୋଡ଼୍ ଆପଣ ଯାହା ବି ଥିବ ଆପଣ ଚୁଜ୍ କରିଦେବେ। ଡ୍ୟୁରେସନ୍ ଷ୍ଟେ, ଆପଣ କେତେ ବର୍ଷ ହେଲାଣି ଆପଣ ସେଇଠି ରହୁଛନ୍ତି। ମନେକର ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୋର ହେଲା କେତେ, 25 ବର୍ଷ 8 ମାସ। ମୁଁ ଏଠି ରହୁଛି ତାହେଲେ କେତେ ବର୍ଷ ହେଲା? 25 ବର୍ଷ 8 ମାସ ହେଲା, ବୁଝିଲେ କି? ଏଇଭଳି ଫ୍ରେଣ୍ଡସ୍ ହେବ। ଆପଣ ଡ୍ୟୁରେସନ୍ ଷ୍ଟେ ଏତିକି ରହିବେ। ଆପଣ ପିନ୍କୋଡ଼୍ ଆପଣ ଯାହା ବି ଥିବ ଆପଣ ଏଇଠି ଲେଖିଦେବେ।
ଯାହା ବି ଥିବ ଆପଣଙ୍କର ପିନ୍କୋଡ଼୍ ଲେଖିଦେବେ। ତାପରେ କଣ୍ଟ୍ରି ଦେଖନ୍ତୁ, ଏଇ ଲେଖା ହେଇଛି ସେମ୍ ଆଜ୍ ପରମାନେଣ୍ଟ। ଆପଣ ଉପରେ ବି ଯାହା ସବୁ ଡିଟେଲ୍ସ ଦେଲେ, ଯଦି ସମାନ ହେଇଥିବ ତଳ ସହିତ, ଆପଣ ୟେସ୍ ଉପରେ ଜଷ୍ଟ କ୍ଲିକ୍ କରିଦେବେ। ମାନେ ଉପରେ ଯାହା ରହିଲା, ତଳେ ବି ସମାନ ରହିଲା, ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ଆଫିଡେଭିଟ୍ ଯେଉଁ ଆସିଲା, "Do you have any criminal record or any criminal proceeding against you or your family in any part of country?" ମାନେ ଆମ ଦେଶ ଭିତରେ ଆପଣଙ୍କ ବିରୁଦ୍ଧରେ କିମ୍ବା ଆପଣ ପରିବାର ବିରୁଦ୍ଧରେ କୌଣସି ଜାଗାରେ କେସ୍ ଅଛି କି? ଯଦି ଅଛି, ଆପଣ ୟେସ୍ ଲେଖିବେ। ୟେସ୍ ଲେଖି ସାରିଲା ପରେ ଏଠି ମେନସନ୍ କରିବେ କ'ଣ ଆପଣଙ୍କ ନାଁରେ ଅଛି। ଯଦି ନାହିଁ, ଆପଣ ନୋ ଉପରେ ଛାଡ଼ିଦେବେ। ନୋ ଉପରେ ଛାଡ଼ି ସାରିଲା ପରେ ଆପଣ ଦେଖନ୍ତୁ, ଲେଖାନ୍ତୁ ଗୋଟେ "All the information provide in the form true"। ଆପଣ ୟା ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଏଇ ଯେଉଁ କନସେଣ୍ଟଟା ଦେଇଛି, ଏ କନସେଣ୍ଟ ଉପରେ ଜଷ୍ଟ ଖାଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି କିଛି ବି କେସ୍ ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିକି ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଆସିଛି, ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। Upload address proof, upload identity proof, upload photograph। ଦେଖନ୍ତୁ, ଆପଣ ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଗୋଟେ ବି ଚୁଜ୍ କରିପାରିବେ ଆଧାର କାର୍ଡ଼, କାରଣ ଆଧାର କାର୍ଡ଼ରେ ଆପଣଙ୍କ ଆଡ୍ରେସ୍ ବି ରହିଛି, ଆପଣଙ୍କର ଫଟୋ ବି ରହୁଛି ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତେଣୁକରି ଆପଣ ଏଇ ଯେଉଁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ବି ଆଧାର କାର୍ଡ଼ ଆପଣଙ୍କର ଥିବ ନା, ସେଇଟା ଆପଣ ଚୁଜ୍ କରିଦେବେ। ସେମିତି ଚୁଜ୍ ଫାଇଲ୍ରେ ସେଇ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ବି ସେ ଆଧାର କାର୍ଡ଼ ଦେଇଦେବେ, କାରଣ ଦୁଇଟାଙ୍କ ଆଧାର କାର୍ଡ଼ ଦେଲେ ବି ଚଳିବ। ତାପରେ ଯେଉଁ ଫଟୋ ଦିଆହେଇଛି, ଫଟୋ ବି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ତଳେ ଏଇଠି ସବୁକିଛି ଶୋ କରିବ। ଫ୍ରେଣ୍ଡସ୍, ମୁଁ ସବୁକିଛି ଆପଣଙ୍କୁ ଶୋ କରିଦେଇଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ବୁଝେଇ ଦେଉଛି। ତାପରେ ମୁଁ ଏଇଟା ଅଟୋମେଟିକାଲି ସବୁ କରୁଛି, କାରଣ ମୁଁ ଏଇ ଯେଉଁ ପିଛାକୁ ଯଦି ଫେରିବି, ଏ ପିଛରେ ମୁଁ ସବୁ କରିସାରିଲିଣି। କାରଣ ମୁଁ ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ କରିକି ଆପଣଙ୍କୁ ଜଷ୍ଟ ସର୍ଟରେ ବୁଝାଉଛି, ତାପରେ ମୁଁ ଏଇଟା ଆପ୍ଲାଏ କରୁଛି। କିନ୍ତୁ ସବୁକିଛି ଡିଟେଲ୍ସ ରଖୁ। ତାପରେ ଯେଉଁ ସବମିଟ୍ ଲେଖା ହେଇଛି ନା, ସବମିଟ୍। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଓନ୍ଲି 50 ରୁପିଜ୍ରେ ଆସୁଛି ଢେର ଗୁଡ଼ିଏ ପେମେଣ୍ଟ। ଭୀମ୍ରେ ଦେଖନ୍ତୁ, UPI, PhonePe, Google pay, ଆପଣ ଯାହା ବି ମାନେ ସେଠୁ ଆପଣ ଇସ୍ୟୁ କରିଦେଲେ ଆପଣଙ୍କର UPI ID ଯାହା ଯାହା ବି ହେଇଥିବ, ଆପଣ ମୋବାଇଲ ଏଠୁ କଟେଇଦେବେ। କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ସବୁକିଛି ଫେସିଲିଟି ଅଛି। ଆପଣ ଓନ୍ଲି 50 ରୁପିଜ୍ କାଟିଦେବେ। କାଟି ସାରିଲା ପରେ ଆପଣଙ୍କୁ ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ। ହେଇସାରିଲା ପରେ ଆପଣଙ୍କୁ ଟୋକନ୍ ନମ୍ବର ମିଳିବ। ଯଦି ରଖିବେ ରଖିବେ, ନ ରଖିଲେ ବି ଭଲ, କିଛି ଅସୁବିଧା ନାହିଁ। ଟୋକନ୍ ନମ୍ବର ଅଟୋମେଟିକ୍ କେମିତି ଜେନେରେଟ୍ ହେବ, ମୁଁ ବି ଆପଣଙ୍କୁ ପ୍ରୋସେସ୍ ବତେଇବି। ଦେଖନ୍ତୁ, ଯଦି ଆପଣ ବି ଖାଲି ପକାଇ ଦେଇକି କଟିଯାଆନ୍ତୁ, ତାପରେ ଆପଣ କେମିତି ଷ୍ଟାଟସ୍ ଦେଖିବେ, ସେଥିପାଇଁ ଆମେ କହିବା। ଦେଖନ୍ତୁ, ମୁଁ ଏବେ ସବୁକିଛି ପକାଇ ସାରିଲିଣି। ପକାଇ ସାରିଲା ପରେ ପେମେଣ୍ଟ ବି କରିସାରିଲିଣି। କାରଣ ପେମେଣ୍ଟଟା ଆପଣଙ୍କୁ ଦେଖାଇ ପାରୁନି ଏଇଥିପାଇଁ ଯେ କାରଣ ପେମେଣ୍ଟଟା ସିକ୍ୟୁରିଟି ରିଜନ୍ ପାଇଁ ଆପଣଙ୍କୁ ଦେଖାଇ ପାରିବିନି। ତେଣୁକରି ଯେଉଁ ଲେଖା ହେଇଛି ସର୍ଚ୍ଚ ଷ୍ଟାଟସ୍, ତାପରେ ଆପଣ କ୍ଲିକ୍ କରିପାରନ୍ତି। ଯଦି ବି ଆପଣ ଏଠି ନ ପହଞ୍ଚିକି ସିଧା ଚାହିଁବେ, ହୋମ୍ ଉପରେ କ୍ଲିକ୍ କରିଦେବେ। ହୋମ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ଷ୍ଟାଟସ୍ ଲେଖା ହେଇଛି, ଆପଣ କ୍ଲିକ୍ କରିବେ। ସର୍ଭିସ୍ ରିକ୍ୱେଷ୍ଟ, କାରଣ ଆପଣ କୌଣସି କମ୍ପ୍ଲେନ୍ କରିନାହାନ୍ତି କି ଏଫଆଇଆର୍ ବି ଦେଇନାହାନ୍ତି, ଆପଣ ସର୍ଭିସ୍ ରିକ୍ୱେଷ୍ଟ କରିଛନ୍ତି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ। ତାପରେ ଦେଖନ୍ତୁ ନେମ୍, ଆପଣ ନେମ୍ ଯଦି ଆପଣ ଏଠି ଲେଖିବେ ଭଲ, ନ ଲେଖି ଛାଡ଼ିଦେବେ। ସର୍ଭିସ୍ ରିକ୍ୱେଷ୍ଟ ଟିକେଟ୍ ନମ୍ବର ଯେଉଁଟା ଆପଣ ଯଦି ଚାହିଁବେ ଏଠି ଲେଖିବେ, ନ ଛାଡ଼ିଦେବେ। ତାପରେ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ଆପଣ ୟା ଉପରେ କ୍ଲିକ୍ କରିବେ, ଲେଖିଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି। ତାପରେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କ'ଣ ଲେଖିଦେଲା? ଆମର ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ହେଉଛି ଏତିକି, ମାନେ ଆମେ ଆପ୍ଲାଏ କରିଛନ୍ତି। ରେକର୍ଡ଼ ଷ୍ଟାଟସ୍ ଆସାଇନ୍ଡ, ମାନେ ସାଇନ୍ ହେଇଗଲାଣି। ମାନେ ଦେଖନ୍ତୁ, ଏଇଟା ଆପ୍ଲାଏ କଲେ ଅନଲାଇନ୍ରେ ବହୁତ ଫାଷ୍ଟ ହୁଏ ଫ୍ରେଣ୍ଡସ୍। ଯଦି ବି ଆପଣଙ୍କର କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନଥିବ, ବହୁତ ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ ପ୍ରିଣ୍ଟ, ଏତେବେଳେ ଯାଏଁ ହେଇନି ସାର୍ଟିଫିକେଟ୍ ଜେନେରେଟ୍, କାରଣ ଯଦି ଟାଇମ୍ ଟେକେନ୍ ଫର୍ କମ୍ପ୍ଲିସନ୍, ଏଇଠି ଯଦି ଆପଣ ଲେଖିଦେବ 10 ଦିନ କି ବି 2 ଦିନ କିମ୍ବା 25 ଦିନ କିମ୍ବା 30 ଦିନ, ମାନେ 30 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ଜେନେରେଟ୍ ହେଇଗଲା। 10 ଦିନ ବି ଲେଖିଦେଇପାରେ। ଯଦି ଏଇଠି ଲେଖିଦେଲା ଡେ, ମାନେ 2 ଦିନ, ଆପଣ ଜାଣିବେ ଯେ 2 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ହେଇଗଲା। ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକି ଆପଣ ଏଇଟା ପ୍ରିଣ୍ଟ କରିପାରିବେ। ଏଇ ପ୍ରୋସେସ୍ରେ ପ୍ରିଣ୍ଟ ଉପରେ ଜଷ୍ଟ କ୍ଲିକ୍ କରିବେ, ପ୍ରିଣ୍ଟ କରିପାରିବେ। ତେଣୁକରି ଆପଣ ଏବେ ହେଇନି ନା ସାର୍ଟିଫିକେଟ୍, ତେଣୁକରି ଏଇଟା ଆମେ ଡାଉନଲୋଡ଼୍ ମାରିବାନି, କାରଣ ଏଇ ଲେଖିଦେବ 2 ଦିନ କି 3 ଦିନ କି 10 ଦିନ କି 20 ଦିନ କି 25 ଦିନ, ଏଇଭଳି ପ୍ରୋସେସ୍ରେ କିଛି ଲେଖିବ। ଲେଖି ସାରିଲା ପରେ ଆମେ ଜାଣିବା ଯେ ଆମ ସାର୍ଟିଫିକେଟ୍ଟା ଜେନେରେଟ୍ ହେଇଗଲା। ତାପରେ ଦେଖନ୍ତୁ ପ୍ରୋସେସ୍, ଆପଣଙ୍କୁ ଏଇଭଳି ପ୍ରୋସେସ୍ରେ ଜଷ୍ଟ ଫଲୋ କରିବେ ଫ୍ରେଣ୍ଡସ୍। ମାନେ କୌଣସି ଉପରେ ବି ଦେଖିବେ ଆପଣ ଯେଉଁ ସବୁକିଛି ଡିଟେଲ୍ସ ବି ରହୁଛି, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଯେଉଁମାନେ ବି ଚାହୁଁଛନ୍ତି ପୋଲିସ ଭେରିଫିକେସନ୍ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆବେଦନ କରିବା ପାଇଁ, ଏଇ ପ୍ରୋସେସ୍କୁ ଜଷ୍ଟ ଫଲୋ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏତିକି ଖାଲି ଶେଷରେ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ପୁରୁଣା ଦେଖୁଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନଥିବେ, ଏବେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।